ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 2016-17 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦେୟ ନ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି। ବିଦ୍ୟୁତ୍ ଦେୟ ସହିତ ଟ୍ରାନ୍ସମିଶନ ଟାରିଫ ମଧ୍ୟ ଅପରିବର୍ତ୍ତିତ ରହିବ। ବିଦ୍ୟୁତ୍ ବିତରଣକାରୀ କମ୍ପାନୀଙ୍କ ବିତରଣଜନିତ କ୍ଷତିକୁ ଆୟୋଗ 30.64% ବଦଳରେ 21.34% ଭାବେ ଗ୍ରହଣ କରିଛନ୍ତି। ସେପଟେ ଏଣିକି ବିଦ୍ୟୁତ୍ ଉତ୍ପାଦନ କମ୍ପାନୀ ଆମଦାନୀ କୋଇଲା ପରିବର୍ତ୍ତେ ଦେଶରେ ଉତ୍ପାଦିତ କୋଇଲା ବ୍ୟବହାର କରିବେ। ଏହାଦ୍ୱାରା ପରିବହନ ଭଡ଼ା କମିବ। ରାଜ୍ୟର କିଛି ଶିଳ୍ପ ସଂସ୍ଥା ନିଜସ୍ୱ ପ୍ଲାଣ୍ଟରୁ 1000 ମେଗା ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଉତ୍ପାଦନ କରୁଥିବାରୁ ଏବେ ଦେୟ ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା ବର୍ଷ ଅନୁମାନ କରାଯାଉଛି ସେମାନେ କୌଣସି ପ୍ରକାର ଇମ୍ପୋର୍ଟେଡ୍ କୋଲ୍ ବ୍ୟବହାର କରିବେ ନାହିଁ, କାରଣ କୋଇଲା ଉତ୍ପାଦନ ବୃଦ୍ଧି ଘଟିଛି ଏବଂ ଦେଶୀୟ କୋଇଲା ବ୍ୟବହାର କରି ସେମାନେ କୋଇଲା ପାୱାର ଜେନେରେଟ୍ କରିବେ ଏବଂ ସେ ପାୱାରଟା ଆମର ଓଡ଼ିଶାର କନଜ୍ୟୁମର ପାଖରେ ପହଞ୍ଚିଲା ବେଳକୁ ତା'ର ତାରିଫ କମ୍ ରହିବ। ତେଣୁ ସେଇ ହିସାବରେ ତାରିଫ ବୃଦ୍ଧିର ଆବଶ୍ୟକତା ଆସନ୍ତା ବର୍ଷ ପାଇଁ ରହୁନାହିଁ।
ଶକ୍ତି ଅପଚୟ ଓ ଚୋରି ରୋକିବା ନେଇ ଏଣିକି ବିଦ୍ୟୁତ୍ ଅଡିଟ୍ କରାଯିବ। ଏଥିପାଇଁ ଗ୍ରିଡ୍କୋକୁ 100 କୋଟି ଟଙ୍କା ଦିଆଯାଇଛି। ସେହିପରି ରିନ୍ୟୁଏବଲ୍ ଏନର୍ଜି କିଣିବା ପାଇଁ ମଧ୍ୟ ଆୟୋଗ ଗ୍ରିଡ୍କୋକୁ 30 କୋଟି ଟଙ୍କା ଦେଇଛି। ଭବିଷ୍ୟତରେ ଯଦି କୋଇଲା ଦର ବଢ଼େ, ତେବେ ତା ଜନିତ କ୍ଷତି ଭରଣା ପାଇଁ ଗ୍ରିଡ୍କୋକୁ 42 କୋଟି ଟଙ୍କା ଦିଆଯାଇଛି। ସେହିପରି ଓଡ଼ିଆ ଭାଷାରେ ଗ୍ରାହକଙ୍କୁ ବିଲ୍ ଦେବା ପାଇଁ ବିତରଣକାରୀ କମ୍ପାନୀକୁ କୁହାଯାଇଛି। ବିଦ୍ୟୁତ୍ ଦେୟ ନ ବଢ଼ାଇବା ଲାଗି ଓଇଆର୍ସିର ନିଷ୍ପତ୍ତିକୁ ଉପଭୋକ୍ତା ମହାସଂଘ ସ୍ୱାଗତ କରିଛି।
ବର୍ତ୍ତମାନ ଯେଉଁମାନେ ମନକୁ ମନ ଦେଇ ଦେଉଥିଲେ, କମ୍ପାନୀମାନେ ନିଜ ନିଜ ଇଚ୍ଛାରେ ଆଣିକି ତାଙ୍କ ଅଡ଼ିଟ୍ ରିପୋର୍ଟଟା ଥୋଇ ଦେଉଥିଲେ, ଆମେ ତାକୁ ବିରୋଧ କରି ଆସୁଥିଲୁ। ଏଇ ଆକାଉଣ୍ଟ, ଏଇ ଅଡ଼ିଟ୍ଟା ହେଲେ ସେମିତି ଭାବରେ କୌଣସି କମ୍ପାନୀ ମନମୁଖୀ ଭାବରେ ନିଜର ଦାବି ଉପସ୍ଥାପିତ କରିପାରିବେ ନାହିଁ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତର ପ୍ରସଙ୍ଗରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବ ବିଧାନସଭା ଗୃହ କମିଟି। ବିଧାନସଭାରେ 2 ଦିନ ଧରି ଏହି ପ୍ରସଙ୍ଗରେ ହୋ ହଲ୍ଲା ଓ ହଟ୍ଟଗୋଳ ପରେ ଶେଷରେ ଏକ ମୋସନ ମାଧ୍ୟମରେ ଗୃହରେ ସରଗରମ ଆଲୋଚନା ହୋଇଥିଲା। ସ୍ୱତନ୍ତ୍ର ଆଲୋଚନାରେ ସର୍ବସମ୍ମତିକ୍ରମେ ଏହି ପ୍ରସ୍ତାବ ଗୃହୀତ ହୋଇଛି।
ହଁ, ଖୁବ୍ ଶୀଘ୍ର ଆଜି ସର୍ବସମ୍ମତିକ୍ରମେ ସେଇଟା ନିଷ୍ପତ୍ତି ହେଇଛି। ତ ବାଚସ୍ପତିଙ୍କ ନେତୃତ୍ୱରେ ଯେଉଁ ହାଉସ୍ କମିଟି ରହିଛି ରେଲୱେ, ସେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ରହିଛି, ସେ କମିଟି ଅଧ୍ୟକ୍ଷତାରେ ପୁଣି ଥରେ ରେଳମନ୍ତ୍ରୀଙ୍କୁ ଖୁବ୍ କମ୍ ଦିନ ଭିତରେ ୟା ଉପରେ ଆଲୋଚନା କରିବେ।
ୱାଗନ କାରଖାନା ସ୍ଥାନାନ୍ତର ପ୍ରସଙ୍ଗକୁ ନେଇ ଦିନ ତମାମ ବିଧାନସଭା ସରଗରମ ରହିଥିଲା। ଏହି କାରଖାନା ନର୍ଲାରୁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସ୍ଥାନାନ୍ତରକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡି ପରସ୍ପର ଉପରେ ଦୋଷ ଲଦିଥିଲେ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ସେପଟେ ଶାସକ ସଦସ୍ୟ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇଥିଲେ। ଏ ପ୍ରସଙ୍ଗରେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲା କଂଗ୍ରେସ। ସେପଟେ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଜମି ଚିହ୍ନଟ ଓ ପାଣି ଯୋଗାଇ ଦେବାରେ ରାଜ୍ୟ ସରକାର ସହଯୋଗ କରିନଥିବା ବିଜେପି ଅଭିଯୋଗ କରିଛି।
ବିଜେପି ସରକାର ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପରେ ଟଙ୍କା କାଟିବାର ଅଭ୍ୟାସ ରହିଛି ଏବଂ ଓଡ଼ିଶା ପ୍ରତି ଅନ୍ୟାୟ କରୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିଶୁଣି ଚୁପ୍ ରହିବା ଏବଂ କେନ୍ଦ୍ର ଅବହେଳା ବୋଲି କୁମ୍ଭୀର କାନ୍ଦଣା କାନ୍ଦିବା, ଇଏ ହେଉଛି ଗର୍ହିତ କଥା।
ଓଡ଼ିଶା ସରକାର ଜମି ଚିହ୍ନଟ କରିବା, ପାଣି ଯୋଗାଇ ଦେବାରେ ରେଲୱେ ବିଭାଗକୁ ଅସହଯୋଗ କଲେ। ପୁଷ୍ପେନ୍ଦ୍ର ସିଂଦେଓ ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସବୁ ଏମ୍ଏଲ୍ଏ ମାନେ ଯାଇଥିଲେ ଭେଟିବା ପାଇଁ, କହିଲେ ଯେ ନର୍ଲାରେ କରାଯାଉ ବୋଲି, ଏବଂ ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର କୌଣସି ଭୂମିକା ନେଲାନି ଜମି ଚିହ୍ନଟ ପାଇଁ। ନିଶ୍ଚିତ ରୂପେ ଏହା ପଛରେ ଓଡ଼ିଶା ସରକାରଙ୍କ ଷଡ଼ଯନ୍ତ୍ର ଅଛି ନର୍ଲାରୁ ଗଞ୍ଜାମକୁ ସ୍ଥାନାନ୍ତର କରିବା ପାଇଁ।
ସେପଟେ ବିଜେଡି କହିଛି, ଜାଗା ଚିହ୍ନଟରେ ସରକାର ସବୁ ପ୍ରକାର ସହଯୋଗ କରିଛନ୍ତି। ତା ସହିତ ତେଲ ନଦୀ ଓ ଅନ୍ୟାନ୍ୟ ଉତ୍ସରୁ ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଦରବାରରେ ବିଜେଡି ପ୍ରତିବାଦ କରିବ।
ରାଜ୍ୟ ସରକାର ଯାହା ଯାହା ସହଯୋଗ ଯୋଗାଇ ଦେବା କଥା ରେଲୱେକୁ, ତାକୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଛନ୍ତି। ନର୍ଲାରେ କିମ୍ବା ଓଡ଼ିଶାରେ ଏ ରେଲୱେ ୱାଗନ ଫ୍ୟାକ୍ଟ୍ରି କି କରାଯାଉ ଏବଂ ଯେକୌଣସି ପ୍ରକାର କରାଯାଉ, ଆବଶ୍ୟକ ପଡ଼ିଲେ ଆମେ ଦିଲ୍ଲୀ ଯିବୁ ମଧ୍ୟ ଏକଥାକୁ ଦାବି ରଖିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ।
ସଞ୍ଜୟ ଦାସବର୍ମାଙ୍କ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ। ବ୍ରହ୍ମଗିରିରେ ସଞ୍ଜୟଙ୍କ ସମର୍ଥକ ବାହାର କରିଥିଲେ ବାଇକ୍ ରାଲି। ପୁରୀରେ ପହଞ୍ଚିବା ପରେ ସେମାନେ ସିଂହଦ୍ୱାର ଆଗରେ ଲୁଲୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ରାଲି ପୁରୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଏଠାରେ ପ୍ରସ୍ତୁତ ହୋଇ ରହିଥିବା ସମର୍ଥକମାନେ ପୁନର୍ବାର ଲୁଲୁ ମହାପାତ୍ରଙ୍କ କୁଶପୁତ୍ତଳିକାରେ ନିଆଁ ଲଗାଇଥିଲେ। ଏହାପରେ ରାଲି କଟକ ଅଭିମୁଖେ ଯାଇଥିଲା।
ଲୁଲୁ ମହାପାତ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ସେଥିରେ ସତ୍ୟାସତ୍ୟ ନାହିଁ ବୋଲି ସଞ୍ଜୟଙ୍କ ସମର୍ଥକ ଅଭିଯୋଗ କରିଛନ୍ତି। ତୁରନ୍ତ ଲୁଲୁଙ୍କ ଗିରଫ ଦାବିରେ ସେମାନେ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ବ୍ରହ୍ମଗିରିର ପୂର୍ବତନ ବିଧାୟକ ବାରମ୍ବାର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ସେ ଆଜି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ବ୍ରହ୍ମଗିରି ଅଞ୍ଚଳ ତଥା ସାରା ରାଜ୍ୟରେ ଏକ ଅଶାନ୍ତି ବାତାବରଣ ସୃଷ୍ଟି କରୁଛି। ଆମେ ଆଜି ଡିଜି ଅଫିସରେ ଆଜି ଡିଜିଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଡିଜି କହିଲେ ମୁଁ ଆବଶ୍ୟକ ସ୍ଥଳେ ପଦକ୍ଷେପ ନେବି।
10 ନମ୍ବର ରାଜ୍ୟ ରାଜପଥ ସମ୍ପ୍ରସାରଣ ସମୟରେ ପରିବେଶ ମଞ୍ଜୁରୀ ବିନା ଗଛ ନ କାଟିବାକୁ ରାଜ୍ୟ ସରକାରଙ୍କୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିର ନିର୍ଦ୍ଦେଶ। ରାଜପଥର ସମ୍ପ୍ରସାରଣରେ ଫରେଷ୍ଟ କନଜରଭେସନ ଆକ୍ଟର ଉଲ୍ଲଂଘନ ଏବଂ ଗଛ କଟାଯିବା ସଂକ୍ରାନ୍ତ ଅଭିଯୋଗ ଉପରେ ଟ୍ରିବ୍ୟୁନାଲ ଏହି ନୋଟିସ୍ ଦେଇଛନ୍ତି। ଅଭିଯୋଗ ହେଉଛି, ପରିବେଶ ମଞ୍ଜୁରୀ ବିନା ରାଜପଥ ନିର୍ମାଣ ସହ ଏହା କଡ଼ରେ ଥିବା ଜଙ୍ଗଲ ଜମିରୁ ଅବିଚାରିତ ଭାବେ ଗଛ କଟା ଚାଲିଛି, ଯାହାକି ଫରେଷ୍ଟ କନଜରଭେସନ ଆକ୍ଟ 1980ର ଉଲ୍ଲଂଘନ କରୁଛି। ଏ ସଂକ୍ରାନ୍ତରେ ସୁନ୍ଦରଗଡ଼ ଲିଆଙ୍ଗ ଗାଁର ଦୁର୍ଗା କିଷାନ କରିଥିବା ଆବେଦନକୁ ଗ୍ରହଣ କରି ଟ୍ରିବ୍ୟୁନାଲର କୋଲକାତା ବେଞ୍ଚ ଉଭୟ କେନ୍ଦ୍ର ଓ ରାଜ୍ୟ ପରିବେଶ ସଚିବ, ପିସିସିଏଫ୍ ଓଡ଼ିଶା, ରାଉରକେଲା ଡିଏଫ୍ଓ, ସୁନ୍ଦରଗଡ଼ ଆର୍ଏନ୍ବି ଯନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 3 ସପ୍ତାହ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଓ ଷ୍ଟାଟସ୍ ରିପୋର୍ଟ ପ୍ରଦାନ ଲାଗି ରାଜ୍ୟ ଓ କେନ୍ଦ୍ର ପରିବେଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ସମସ୍ତଙ୍କୁ ନୋଟିସ୍ ହେଇଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସେଣ୍ଟର ଆଉ ଷ୍ଟେଟ୍ର ଉଭୟକୁ ଡାଇରେକ୍ସନ ହେଇଛି, ଆକ୍ସନ୍ ଟେକେନ୍ ରିପୋର୍ଟ ଆଉ ଆପଣଙ୍କର ଷ୍ଟାଟସ୍ ରିପୋର୍ଟ ଦୁଇଟା ଯାକ ଦେବା ପାଇଁ ଡାଇରେକ୍ସନ ହେଇଛି।
ସେପଟେ ରାଉରକେଲା ଡିଏଫ୍ଓ କହିଛନ୍ତି, ଏପର୍ଯ୍ୟନ୍ତ ଜଙ୍ଗଲ ଜମିରେ ଥିବା କୌଣସି ଗଛ କଟାଯାଇ ନାହିଁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କେବଳ ଅଣ ଜଙ୍ଗଲ ଜମିରେ ଥିବା ଗଛ କଟା ହେଉଛି।
ସୋ ଫାର୍ ଫରେଷ୍ଟ ଲ୍ୟାଣ୍ଡରେ କିଛି ଗଛ କଟା ହେଉନାହିଁ। ଟୋଟାଲ 445 ଗଛ ଫରେଷ୍ଟ ଲ୍ୟାଣ୍ଡରେ ଅଛି। 2700 ପ୍ଲସ୍ ଗଛ ଯେ ନନ୍ ଫରେଷ୍ଟ ଲ୍ୟାଣ୍ଡରେ ଥିଲା, that have been felled as per the Odisha government order.
ଏହି 10 ନମ୍ବର ରାଜ୍ୟ ରାଜପଥର ସମ୍ପ୍ରସାରଣରେ ପ୍ରାୟ 10,000 ଗଛ କଟାଯିବାର ସମ୍ଭାବନା ରହିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ହେଲାଣି, ନ୍ୟାସନାଲ ହାଇୱେ ମାନଙ୍କରେ ଗଛ କାଟିବାଟା ବିଲକୁଲ ହିଁ ଗୋଟେ କ୍ରିମିନାଲ ଆକ୍ଟିଭିଟି। ଟେକ୍ନୋଲୋଜି ଆସିଲାଣି ଦୁନିଆରେ, ଯେଉଁଥିରେ ଆପଣ ମିଡ଼ିୟମରୁ ବଡ଼ ସାଇଜ୍ ପର୍ଯ୍ୟନ୍ତ ଗଛ ଗୁଡ଼ାକୁ ବି କମ୍ପ୍ଲିଟଲି ରିପ୍ଲାଣ୍ଟେସନ୍ କରିପାରିବେ।
ଏପ୍ରିଲ 2ରୁ ରାଜ୍ୟର ସବୁ ସ୍କୁଲ ସକାଳୁଆ ହେବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ହେବ। ଏପ୍ରିଲ ସୁଦ୍ଧା ସବୁ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ଜଳ ସଙ୍କଟକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଏପ୍ରିଲ 1ରୁ ଶ୍ରମିକଙ୍କ ଶ୍ରମ ନିର୍ଘଣ୍ଟ ଉପରେ କଟକଣା ଲାଗିବ। ଦିନ 11ଟାରୁ 3:30 ମଧ୍ୟରେ ଖରାରେ କାମ ବନ୍ଦ ରହିବ। ସବୁ ଡାକ୍ତରଖାନାରେ ଅଂଶୁଘାତ ୱାର୍ଡ ଖୋଲିବ। ଜରୁରୀ ସେବା ପାଇଁ ବିଦ୍ୟୁତ କାଟ ହେବ ନାହିଁ। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ଓ ନଗର ଉନ୍ନୟନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଶ୍ରମ ସଚିବ ପ୍ରମୁଖ ଯୋଗ ଦେଇଥିଲେ। ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଆରଡିସିଙ୍କ ସହ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି।
2 ଏପ୍ରିଲରୁ ସମସ୍ତ ସ୍କୁଲ ଗୁଡ଼ିକ ସକାଳୁଆ କରିବେ, 6:30ରୁ 10:30 ମର୍ଣ୍ଣିଂ ଟାଇମିଂ ହେବ। ଆଉ ସବୁଯାକ ପରୀକ୍ଷା ଏପ୍ରିଲ ମାସ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, କୌଣସି ଯେମିତି ମେ ମାସକୁ ରହିବନି। ତା ଛଡ଼ା ବିଭିନ୍ନ ହସ୍ପିଟାଲରେ ସେମାନେ ମଧ୍ୟ ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ମଧ୍ୟ ରେଡ଼ି କରିଦେଇଛନ୍ତି ବୋଲି ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ ମଧ୍ୟ ଖବର ଦେଲେ। ସକାଳ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ କୌଣସି ପ୍ରକାର ଲେବରମାନଙ୍କର କାମ ନ କରିବା ପାଇଁ ନିର୍ଦ୍ଦେଶ ଦେବେ।
ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,01,348 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ସେପଟେ ଚଳିତ ମାସ 11 ତାରିଖରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ମଙ୍ଗଳବାର ଶେଷ ହୋଇଛି। ଏହି ଖାତା ଦେଖାରେ 16,000 ଶିକ୍ଷକ ନିୟୋଜିତ ହୋଇଥିଲେ। ତ୍ରୁଟିଶୂନ୍ୟ ଖାତା ଦେଖା ଲାଗି ମାର୍କ ଚେକର ଏବଂ ମାର୍କ ମେକରଙ୍କ ମାଧ୍ୟମରେ ଖାତା ସବୁ ଯାଞ୍ଚ ବ୍ୟବସ୍ଥା ହୋଇଥିଲା ବୋଲି ବୋର୍ଡ ସୂଚନା ଦେଇଛି।
ଚଳିତ ବର୍ଷର HSC ପରୀକ୍ଷା ପାଇଁ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଯେଉଁଟାକି ବୋର୍ଡ କର୍ତ୍ତୃପକ୍ଷ ପରିଚାଳନା କରୁଛନ୍ତି, ତା ଆଜି ଖାତା ଦେଖିବା ଆଜି ଶେଷ ଆଜି ହେଉଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ଯାହା ସୂଚନା, ଯାହା ମୋତେ ଅବଗତି କରାଇଛନ୍ତି, ମେ ପ୍ରଥମ ସପ୍ତାହ ସୁଦ୍ଧା ଆଶା କରୁଛୁ ଯେ ରେଜଲ୍ଟ ପ୍ରକାଶିତ ହେବ।
ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ହେଉଛନ୍ତି ଆଗଲପୁର ବ୍ଲକ ହରଭଙ୍ଗା ଗାଁର ନନ୍ଦୀ ଘୋଷ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ତାଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ଫସଲ ହାନି ଯୋଗୁଁ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ବାରପୁକୁରିଆ ସେବା ସମବାୟ ସମିତି ସମ୍ପାଦକ ଉପେନ୍ଦ୍ର ମେହର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ତରଭାସ୍ଥିତ ଦୁଇଟି ବାସଭବନ ସହ ସମ୍ବଲପୁରସ୍ଥିତ ଏକ ଘରେ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗ। ବଲାଙ୍ଗୀର, ସୋନପୁର ଓ ସମ୍ବଲପୁର ଭିଜିଲାନ୍ସ ବିଭାଗ ମିଳିତ ଭାବେ ଏହି ଚଢ଼ଉ କରିଥିଲେ।
ଉପେନ୍ଦ୍ର ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଶିବତୁଲା, ପୁଆ ଓ ଦେଉଳପଦର ସେବା ସମବାୟ ସମିତିର ସମ୍ପାଦକ ଓ ସୁପରଭାଇଜର ଥିଲେ। ତାଙ୍କ ନାଁରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିବା ପରଠାରୁ ସେଠାରୁ ଅପସାରଣ କରାଯାଇଥିଲା। ଏବେ ସେ ବଲାଙ୍ଗୀର ଜିଲ୍ଲା ବାଘବୁଗୁରିଆ ସେବା ସମବାୟ ସମିତି ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି। 5 ଦିନିଆ ରିମାଣ୍ଡରେ ଗଲା ଭୋଲା ଭଗତ। ମଙ୍ଗଳବାର ତାକୁ ଅଧିକ ପଚରାଉଚରା ପାଇଁ ଚାଳୁଆଙ୍କ ସ୍ଥାନକୁ ଆଣିଛି କମିଶନରେଟ୍ ପୋଲିସ। ଚୌଦ୍ୱାର ଜେଲରୁ ଭୋଲାକୁ ଅଣାଯାଇ ମାରାଥନ ଜେରା କରାଯାଉଛି। ଦଳସାମନ୍ତ ବ୍ରଦର୍ସଙ୍କ ବ୍ୟବସାୟିକ ସହଯୋଗୀ ଥିଲା ଭୋଲା ଭଗତ। ତାକୁ କାନପୁରରୁ ଗିରଫ କରାଯାଇଥିଲା। ସୋମବାର ଏସ୍ଡିଜେଏମ୍ଙ୍କ କୋର୍ଟ କମିଶନରେଟ୍ ପୋଲିସକୁ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲା। କଟକ ଏସ୍ଡିଜେଏମ୍ଙ୍କ ନିକଟରେ ହାଜର ହୋଇଛନ୍ତି ସୁଶୀଲ ଧଳସାମନ୍ତ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଟକ ଏସ୍ଡିଜେଏମ୍ଙ୍କ ନିକଟରେ ସୁଶୀଲକୁ ହାଜର କରାଯାଇଛି। ଏହାସହ ଡି ବ୍ରଦର୍ସଙ୍କ 6 ସହଯୋଗୀଙ୍କୁ ବି କୋର୍ଟରେ ହାଜର କରାଯାଇଛି। ତେବେ ଯାନ୍ତ୍ରିକ ତ୍ରୁଟି ପାଇଁ ସୁଶାନ୍ତ ଧଳସାମନ୍ତ କୋର୍ଟରେ ହାଜର ହୋଇପାରିନାହାନ୍ତି। ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ 7 ଦିନିଆ ରିମାଣ୍ଡରେ ନେବା ଲାଗି କ୍ରାଇମବ୍ରାଞ୍ଚର ଆବେଦନ। ମଉଳାଭଞ୍ଜ ସରପଞ୍ଚ ଶ୍ରୀନିବାସ ରଥଙ୍କ ହତ୍ୟା ମାମଲାରେ ଅଧିକ ତଦନ୍ତ ଲାଗି ରିମାଣ୍ଡରେ ନେବାକୁ ଜେଏଫ୍ଏମ୍ସି କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ସରପଞ୍ଚ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ହେଉଛନ୍ତି ରମେଶ। 2012ରେ ସରପଞ୍ଚ ଶ୍ରୀନିବାସ ରଥଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ 5 ଜଣ ଗିରଫ ହୋଇସାରିଛନ୍ତି। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ଏକ ଅଭିନବ ଉପାୟରେ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଓଡ଼ଗାଁର ସୁକାନ୍ତ ସାହୁ ନାମକ ଜଣେ ଅଧ୍ୟାପକ ଷ୍ଟେଟ୍ ବ୍ୟାଙ୍କର ଟ୍ୱିନ୍ ଏଟିଏମ୍ କାଉଣ୍ଟରକୁ ଟଙ୍କା ଉଠାଣ ପାଇଁ ଯାଇ ମେସିନ୍ର କିପ୍ୟାଡ୍ କାମ କରୁନଥିବା ଦେଖିଥିଲେ। ଫଳରେ ଏହାକୁ ଲାଗି ଅନ୍ୟ ଏକ ଏଟିଏମ୍ରୁ ସେ 10,000 ଟଙ୍କା ଉଠାଇଥିଲେ। ପରେ ପ୍ରଥମ ମେସିନ୍ରେ କିପ୍ୟାଡ୍ ପୂର୍ବରୁ ଲକ୍ କରିଥିବା ଲୁଟେରା ଜଣକ କିପ୍ୟାଡ୍ ଆକ୍ଟିଭ୍ କରି 18,000 ଟଙ୍କା ଉଠାଇ ନେଇଯାଇଥିବା ଜଣାପଡ଼ିଛି। ପରେ ଆଉ ଏକ ଲୁଟ୍ ଉଦ୍ୟମ କରିଥିବା ବେଳେ ପୋଲିସ ଲୁଟେରା ଓ ତା ସହଯୋଗୀଙ୍କୁ ଗିରଫ କରିଛି। ଏମାନେ ରାଜ୍ୟର ଭିନ୍ନ ଭିନ୍ନ ଏଟିଏମ୍ରୁ ପ୍ରାୟ 10 ଲକ୍ଷ ଟଙ୍କା ଲୁଟିଥିବା ସହ 20ଟି ମାମଲା ଥିବା ପୋଲିସ କହିଛି। ଦୁଇ ଅଭିଯୁକ୍ତଙ୍କ ନିକଟରୁ police ATM card, mobile, bike, SIM card ଆଦି ଜବତ କରି ତଦନ୍ତ ଜାରି ରଖିଛି।
ସେ ବ୍ୟାଙ୍କରେ ସିକ୍ୟୁରିଟି ନାହିଁ, ତା ସହିତ ଟ୍ୱିନ୍ ଯେଉଁ ATM ରହିଛି ତା ମଝିରେ କୌଣସି ପାର୍ଟିସନ୍ ୱାଲ୍ ନାହିଁ, ଟ୍ରାନ୍ସପାରେଣ୍ଟ ସେଥିରେ ବି ବ୍ଲାକ୍ ଗ୍ଲାସ୍ ଲାଗିବା କଥା ସିଏ ବି ନାହିଁ। ହଁ, ତେଣୁ ଏଇ ସେଥିପାଇଁ ମୁଁ ଏଇ ଶିକାର ହେଲି, ଏଇ ଲୁଟେରା ମାନଙ୍କର ଶିକାର ହେଲି।
11 ତାରିଖ ଦିନ ଘଟଣାରେ ବସନ୍ତ ନାୟକ, ମନୋଜ ସାହୁ ଆଉ ଜଣେ ପିଲା ଭୁବନେଶ୍ୱର ସମ୍ପୃକ୍ତ ଥିଲେ। ସେମାନେ ଭିତରୁ ଆମେ ମନୋଜ କୁମାର ସାହୁ ଓ ବସନ୍ତ ନାୟକକୁ ବର୍ତ୍ତମାନ ଆରେଷ୍ଟ କରୁଛୁ। ଏହି ଉକ୍ତ ATM ଲୁଟ୍ ଘଟଣାରେ ମୁଖ୍ୟ ହେଉଛି ମନୋଜ କୁମାର ସାହୁ। ସିଏ ଆଉ ତାର ସହଯୋଗୀ ବିଭିନ୍ନ ସମୟରେ ବିଭିନ୍ନ ATMରୁ ଟଙ୍କା ଲୁଟ୍ କରିବା ପ୍ରମାଣ ପାଇଲୁ। ଯିଏ ଟଙ୍କା ଉଠାଇବା ଲୋକ ତରତର ହେଇକି ଟଙ୍କା ଉଠାଇକି ଯିବ, ସେ ତା ପୂର୍ବରୁ ସେମାନେ ସେ ATMର ଟାବଲେଟ୍ ସେଟ୍କୁ ବ୍ଲକ୍ କରିଥାନ୍ତି ଆଲପିନ୍ କିମ୍ବା ଡିଆସିଲ୍ କାଠି ଦେହରେ। ଟଙ୍କା ନ ଉଠିଲା ପରେ ସେମାନେ 30 ସେକେଣ୍ଡ ଭିତରେ ସେଇଠାରୁ ଟଙ୍କା ଉଠାଣ କରି ନେଇଯାଆନ୍ତି।
ଭୁବନେଶ୍ୱର ପରେ ସମ୍ବଲପୁରରେ ଅଭାବନୀୟ ଘଟଣା। ଏକ ଶବକୁ ଶଗଡ଼ ଗାଡ଼ିରେ ବୋହି ନିଆଯାଉଛି ନିଜ ଗାଁ ଅଭିମୁଖେ। ମୃତକ ହେଲେ ନାକ୍ଟିଦେଉଳ ସରପାଲି ଗାଁର ପ୍ରମିଳା ମହାପାତ୍ର। ତାଙ୍କର ମୃତ୍ୟୁ ପରେ ପୁଅ ମାନସ ଓ ଝିଅ ସସ୍ମିତା ମାର ଶବକୁ ଶଗଡ଼ରେ ଟାଣି ଟାଣି ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ବିଭିନ୍ନ ଗାଁରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ 5ଟି ହାତୀ ପଶି 10ରୁ ଅଧିକ ଘର ଭଙ୍ଗାରୁଜା କରିବା ସହ ଧାନ ଚାଉଳ ଖାଇଯିବା ଅଭିଯୋଗ ହୋଇଛି।
ଏ 2:30 ପାଖାପାଖିରେ ହାତୀ ଆଇଥିଲେ ଆଉ ଆମର ଇନେ 3ଟା ଘର ଭାଙ୍ଗି ଦେଇଛନ୍। ଆଉ ହର ବରଷ ମାନେ ପ୍ରତି ବରଷ ଆସୁଛନ୍ ଆଉ ଏନ୍ତା ଘର ମାନେ ଯାହାର ଯେନ୍ତା ଟିକେ ହାଲକା ହାଲକା ଭାଙ୍ଗି ଦଉଥିଲେ, ବର୍ତ୍ତମାନ କାଲି ଖୁବ୍ ଘର ନଷ୍ଟ କରିଦେଇଛନ୍ ଆଉ ଧାନ ଦୁନି ବି ଖାଇ ଦେଇଛନ୍।
5 ଲୋକ ଶୋଇଥିଲେ, ତାଙ୍କେ ଉଠେ ଉଠା ଦେଖିଲୁ, ନି ପାରିଲୁ, ଆମେ ଭିତରକେ ଢୁକି ଗଲୁ। ହେନୁ ଉଜରେ ସାରି ଦେଲେ। ଆଉ ଟିକେ ହେଦି ସାଇଡ୍ ହେଲେ କି ଦେଖିଲୁ ଯେ ଆଁ ଆଁ କରୁଛେ ସେ ବୁଢ଼ାଟା ବୋଲେ ଫେର୍ ଘିଚି ବହରାଲୁ।
ବିର୍ଜାବନ୍ନାରେ ହାତୀ ଘର କାନ୍ଥ ଭାଙ୍ଗୁଥିବା ବେଳେ କାନ୍ଥ ତଳେ ପଡ଼ିଯାଇ 2 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। Bamra forest division Badmal reserve forest ଅଞ୍ଚଳରୁ ଏହି ହାତୀପଲ ଆସିଥିବା ଜଣାପଡ଼ିଛି। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦିଆଯିବା ସହିତ ହାତୀ ଘଉଡ଼ାଇବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଡିଏଫ୍ଓ କହିଛନ୍ତି।
ଆମର ରେଞ୍ଜ ଅଫିସର ଏବଂ ଫରେଷ୍ଟର ସବୁ ସକାଳୁ ଯାଇଛନ୍ତି, ଆସେସମେଣ୍ଟ କରି ଆମେ ତାର କମ୍ପେନସେସନ୍ ଦେବୁ। ତା ଛଡ଼ା ଆମେ ଏ ଭିତରେ ଲାଷ୍ଟ 3 ମାସ ଭିତରେ ଆମେ ପ୍ରାୟ ଏ ଅଞ୍ଚଳରେ ଯେଉଁ ହାତୀ ଯୋଗୁଁ ଯେଉଁମାନେ କ୍ଷୟକ୍ଷତି ହେଇଥିଲେ ପ୍ଲସ୍ ଲୋକ ମରିଯାଇଥିଲେ, ତାଙ୍କ ପାଇଁ 1 କୋଟି ଟଙ୍କା ଆମେ ଲୋକଙ୍କୁ ପେମେଣ୍ଟ କରିଛୁ।
ଯୁକ୍ତ 3 ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ମୟୂରଭଞ୍ଜରେ ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିବି କଲେଜର ଛାତ୍ର ଶିବଶଙ୍କର ଜେନା। ତାଙ୍କ ଘର ବାରିପଦା ସହର 15 ନମ୍ବର ୱାର୍ଡରେ।
ସେ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ କୁଳିଆଣା ଥାନା ଅନ୍ତର୍ଗତ କଳାବାଡ଼ିଆ ଛକରେ ତାଙ୍କୁ ବସ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ମନ୍ତ୍ରୀ, ବିଧାୟକ ଓ ରାଜନେତାଙ୍କ ଚିଟ୍ଫଣ୍ଡ ଲିଙ୍କ ସମ୍ପର୍କ ଅଭିଯୋଗକୁ ନେଇ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। 28ଟି ମଞ୍ଚକୁ ନେଇ ଗଠିତ ସିଭିଲ ସୋସାଇଟିର କର୍ମୀ ଏନେଇ ମଙ୍ଗଳବାର ବିଭିନ୍ନ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତର ମନ୍ଥରତା, ବିଜେପି ବିଜେଡିର ଭିତିରିଆ ସମ୍ପର୍କ ଯୋଗୁଁ ତଦନ୍ତରେ ଶିଥିଳତା ଆଦି ଅଭିଯୋଗ ଉଠାଇଛି ସୋସାଇଟି। ଏଥିସହ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପଜେରୋ ଗାଡ଼ିର ତଦନ୍ତ ଆଦି ଦାବି କରିଛି ସିଭିଲ ସୋସାଇଟି। ଏସବୁ ଘଟଣାର ସିବିଆଇ ଖୋଳତାଡ଼ କରି ଅଭିଯୁକ୍ତମାନଙ୍କୁ ଗିରଫ କରୁ ବୋଲି ଦାବି ହୋଇଛି। ପୁରୀରେ ଆନ୍ଦୋଳନକୁ ଓହ୍ଲାଇଛି ମାଟିମା ସୁରକ୍ଷା ପରିଷଦ। ଆନ୍ଧ୍ର ଜମି ମାଫିଆ ଗରିବ ଲୋକଙ୍କ ଜମି ହଡପ କରୁଥିବା ଅଭିଯୋଗ କରି ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ପରିଷଦ ଦର୍ଶାଇଛି, ଆନ୍ଧ୍ର ଜମି ମାଫିଆ ଏବେ ବହୁ ଅନାବାଦୀ, ଗୋଚର ଓ ମଠ ସମ୍ପତ୍ତି ଜବରଦଖଲ କରୁଛନ୍ତି। ଫଳରେ ଜମି ହରାଇ ହନ୍ତସନ୍ତ ହେଉଛନ୍ତି ଭୂମିହୀନ। ଅଭିଯୋଗ କଲେ ଓଲଟା ମାମଲା ରୁଜୁ ହେଉଛି। ତା ସହ ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ମାଟିମା ସୁରକ୍ଷା ପରିଷଦର ସଦସ୍ୟଙ୍କ ଉପରେ ଆକ୍ରମଣ ମଧ୍ୟ ହେଉଛି। ରାୟଗଡ଼ାରେ ସିଆର୍ପିଏଫ୍ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଜନସମ୍ପର୍କ ଶିବିର। ମୁଖ୍ୟ ଅତିଥି ଭାବେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର କମାଣ୍ଡାଣ୍ଟ ମନୋଜ କୁମାର ଶର୍ମା ଯୋଗ ଦେଇଥିଲେ। ଜିଲ୍ଲାରେ ନକ୍ସଲ ଦମନ ପାଇଁ ନିୟୋଜିତ ହୋଇଥିବା ସିଆର୍ପିଏଫ୍ ବାହିନୀ ପ୍ରତି ଲୋକଙ୍କ ମନରୁ ଭୟ ଦୂର କରିବା ସହିତ ସେମାନଙ୍କ କାର୍ଯ୍ୟକଳାପ ପ୍ରତି ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ଲକ୍ଷ୍ୟରେ ଆୟୋଜିତ ହୋଇଥିଲା ଏହି ଶିବିର। 22 ମାର୍ଚ୍ଚକୁ ୱାର୍ଲଡ ୱାଟର ଡେ ଭାବେ ପାଳନ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଛି ୱାଟର ଆଣ୍ଡ ଜବ୍। ଏହି ବିଷୟବସ୍ତୁକୁ ନେଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏକ 15 ଫୁଟ ଓସାର ବିଶିଷ୍ଟ ବାଲୁକା କଳା ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି। ଏଥିରେ ସେ ଗୋଟିଏ ବୁନ୍ଦା ଜଳର ମହତ୍ତ୍ୱ କେତେ ତାହା ଦର୍ଶାଇଛନ୍ତି। ଏହି ବାଲୁକା କଳା କରିବା ପାଇଁ ତାଙ୍କୁ 8 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ବେଟର ୱାଟର ଆଣ୍ଡ ବେଟର ଜବ୍ର ବାର୍ତ୍ତା ଦେଇଛନ୍ତି।
ସାରା ବିଶ୍ୱରେ ବର୍ତ୍ତମାନ ପାଳନ କରାଯାଉଛି ୱାର୍ଲଡ ୱାଟର ଡେ, ଆଉ ଏଇଟା ଆମେ ପୁରୀ ବେଳାଭୂମିରେ ସ୍କଲ୍ପଚରଟି କରିଛୁ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ। ତେଣୁ ଆମେ ସମସ୍ତେ ଯଦି ପାଣିକି ବଞ୍ଚାଇ ପାରିବା, ନିଶ୍ଚୟ ଆଗାମୀ ପିଢ଼ି ପାଇଁ ଗୋଟେ ବହୁତ ବଡ଼ ଉପହାର ହେବ।
ସମ୍ବଲପୁରରେ ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଏଣ୍ଟ୍ରି ଫିକୁ ନେଇ ଜିଲ୍ଲା ପ୍ରଶାସନ ଓ ଘରୋଇ ବସ୍ ମାଲିକ ସଂଘ ମୁହାଁମୁହିଁ। ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ଫିକୁ ବିରୋଧ କରୁଛି ବସ୍ ମାଲିକ ସଂଘ। ଏପରିକି ସଂଘ ବସ୍ ଟର୍ମିନାଲ ପରିଚାଳନା ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡର ଉପରେ ରହିତାଦେଶ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ସମସ୍ୟା ସମାଧାନ ନହେଲେ ଆଗକୁ ଚକାବନ୍ଦ ଆନ୍ଦୋଳନ ଧମକ ଦେଇଛି।
ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ଆମର ପାର୍କିଂ ଫିସ୍ର ବନ୍ଦୋବସ୍ତ କରିଛନ୍ତି ଟେଣ୍ଡର ଡକୁମେଣ୍ଟରେ, ତ ଗୋଟିଏ ବସ୍ ଅନ୍ତତଃ ମିନିମମ୍ ପକ୍ଷେ 160 ଟଙ୍କା ସେ ପାର୍ ଡେ ଦେବ। ଆମେ ତାକୁ ବିରୋଧ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ବିଭିନ୍ନ ଦଫାରେ ପ୍ରାୟ 7-8 ଥର ମିଟିଂ ହେଇଛି। ଆମେ 30 ଟଙ୍କା ପାର୍ ଡେ ହିସାବରେ ଦେବା ଲାଗି ରାଜି ଅଛୁ, କିନ୍ତୁ ତାକୁ ଅଗ୍ରାହ୍ୟ କରିକିରି ଏବେ ଜିଲ୍ଲା ପ୍ରଶାସନ ତାର ଟେଣ୍ଡର ଡକୁମେଣ୍ଟ ଆହ୍ୱାନ କରିଛି, ଯାହାର କି ଆମେ ବିରୋଧ କରୁଛୁ।
ଆମର ମାଲିକ ମାନେ ବର୍ତ୍ତମାନ ସିଟି ବସ୍ ଚାଲିଲା ପରେ ଅଧା ମାଲିକ ବରଗଡ଼, ଝାରସୁଗୁଡ଼ା ପୁରା ଟୋଟାଲ ଲସ୍ରେ ଚାଲୁଛି। ଲିଖିତ ବି ଦେଇଛୁ। ତାପରେ ଆପଣ 2014ରେ ବି ଆମେ ତା ପାଇଁ ଷ୍ଟ୍ରାଇକ୍ କରିଥିଲୁ। ଷଷ୍ଠୀ ଟାଇମ୍ରେ ଆମେ ପ୍ରାୟ 5-7 ଦିନ ଷ୍ଟ୍ରାଇକ୍ କରିଥିଲୁ ସେଥିପାଇଁ। ଏବେ ବି ଯଦି ଫ୍ୟୁଚରରେ ଯଦି ସରକାର ଆମ କଥା ଶୁଣନ୍ତି ନାହିଁ, ଆଉ ଆମେ ଦେଇଛୁ, ହଁ, ଆଇନ ନେଇଛୁ ଆମେ ହାଇକୋର୍ଟ, ଯଦି ଡିସିଜନ୍ ଆମର ଫରରେ ନାଇଁ ଗଲା, ତାହେଲେ ଆମର ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶା ଆମେ ଷ୍ଟ୍ରାଇକ୍ କରିବୁ।
ପାକ୍ଷିକ ସମ୍ବାଦ ପତ୍ରିକା କର୍ପୋରେଟ୍ ଓଡ଼ିଶା ପକ୍ଷରୁ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶା ପରିସରରେ ରାଜ୍ୟର 9 ଜଣ ଯୁବ ଉଦ୍ୟୋଗପତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ବିଶିଷ୍ଟ ଶିଶୁ ସାହିତ୍ୟିକ ଦାସ ମେହନୁର ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଥିଲେ। ସମ୍ବଲପୁର ଅଡିଟୋରିୟମରେ ଚାଲିଥିବା ଦୁଇଦିନିଆ ଡାଲଖାଇ ଉତ୍ସବ ଉଦଯାପିତ ହୋଇଯାଇଛି। ଉକିଆ ସାଂସ୍କୃତିକ ଅନୁଷ୍ଠାନ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ସାଂସଦ ନଗେନ୍ଦ୍ର ପ୍ରଧାନ। ଶେଷ ଦିନରେ ସମ୍ବଲପୁରୀ ଡାଲଖାଇ ନାଚରେ ଦୁଲକି ଯାଇଥିଲା ଅଡିଟୋରିୟମ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ପରିସରରେ ଉଦଯାପିତ ହୋଇଛି ମୁନ୍ସି ମେଳଣ। 2 ଦିନ ଧରି ଅନୁଷ୍ଠିତ ଏହି ମେଳାରେ ଆଖପାଖ ଅଞ୍ଚଳରୁ 30ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥିଲେ। ମେଳଣରେ ଯୋଗଦେଇ ପରସ୍ପର ଭିତରେ ଅବିର ବୋଳି ହୋଲି ଖେଳିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତକାରକୁ ସକାରାତ୍ମକ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀର ପିଡିପି ନେତ୍ରୀ ମେହବୁବା ମୁଫ୍ତି। କାଶ୍ମୀରରେ ସରକାର ଗଠନ ନେଇ ମଙ୍ଗଳବାର ମେହବୁବା ମୁଫ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ତେବେ ସାକ୍ଷାତକାର ପରେ ସେ ସରକାର ଗଠନ ନେଇ କୌଣସି ସୂଚନା ଦେଇନଥିଲେ। ଶ୍ରୀନଗର ଯାଇ ଦଳୀୟ ନେତାଙ୍କ ସହ ଆଲୋଚନା କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମୁଫ୍ତି କହିଛନ୍ତି।
ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ କୁଳପତିଙ୍କୁ ବିରୋଧ କରି ଛାତ୍ରଙ୍କ ହଙ୍ଗାମା। ପ୍ରାୟ 2 ମାସର ଛୁଟି ପରେ କୁଳପତି ମଙ୍ଗଳବାର କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ଛାତ୍ରମାନେ ତାଙ୍କୁ ବିରୋଧ କରିଥିଲେ। କୁଳପତିଙ୍କ ବିରୋଧରେ ୟୁନିଭର୍ସିଟିର ଛାତ୍ର ରୋହିତ ଭେମୁଲାକୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା ଅଭିଯୋଗ ଥିଲା। କୁଳପତି ରୋହିତଙ୍କ ସମେତ ଅନ୍ୟ ଚାରି ଛାତ୍ରଙ୍କୁ ସସ୍ପେଣ୍ଡ କରିଥିଲେ। ଏହାପରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଆମ୍ ଆଦମୀ ପାର୍ଟି ନେତା କୁମାର ବିଶ୍ୱାସଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ମହିଳାଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ଅଭିଯୋଗର ସତ୍ୟତା ନେଇ ପ୍ରମାଣ ଦେବାକୁ କୋର୍ଟ ଅଭିଯୋଗକାରୀ ମହିଳାଙ୍କୁ କହିଛନ୍ତି। ଶଶି ଥରୁରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଶିବସେନାର ବିରୋଧ। ଦିଲ୍ଲୀରେ ଯନ୍ତର ମନ୍ତର ଆଗରେ ମଙ୍ଗଳବାର ଶିବସେନା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜେଏନ୍ୟୁ କ୍ୟାମ୍ପସ ଯାଇ ଥରୁର ତାଙ୍କ ଅଭିଭାଷଣରେ କହ୍ନୈୟା କୁମାରଙ୍କୁ ଭଗତ ସିଂଙ୍କ ସହ ତୁଳନା କରି ବିବାଦୀୟ ହୋଇଥିଲେ। ଦେଶଦ୍ରୋହ ମାମଲାରେ ଗିରଫ ହୋଇ ଜାମିନରେ ଆସିଥିବା ଜେଏନ୍ୟୁ ଛାତ୍ରନେତା କହ୍ନୈୟା କୁମାର କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ଏହା ଥିଲା ତାଙ୍କ ପ୍ରଥମ ସାକ୍ଷାତ।